ସିଜିମାଳି_ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଲେ ସସ୍ମିତ ପାତ୍ର। ଆଦିବାସୀଙ୍କ ପ୍ରତି ପୋଲିସ ପକ୍ଷପାତିତା କରୁଥିବା ଅଭିଯୋଗ କରିଛନ୍ତି। ବକ୍ସାଇଟ୍ ଖଣି ପ୍ରକଳ୍ପକୁ ନେଇ ଆଦିବାସୀ ଭାଇ ଭଉଣୀ ବିରୋଧ କରୁଛନ୍ତି। ବିରୋଧ ପ୍ରଦର୍ଶନ କରୁଥିବା ଆଦିବାସୀଙ୍କ ପ୍ରତି ପୋଲିସ ପକ୍ଷପାତିତା କରୁଛି ବୋଲି କହିଛନ୍ତି ସସ୍ମିତ। ପୋଲିସ ମାଡ଼ରେ ଅନେକ ଆଦିବାସୀ ଆହତ ହୋଇଛନ୍ତି। ଏ ଘଟଣା ଉଦ୍ବେଗଜନକ। ତୁରନ୍ତ ହସ୍ତକ୍ଷେପ କରି ଆଦିବାସୀଙ୍କର ଅଧିକାର, ସମ୍ମାନ, ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉ ବୋଲି ଚିଠି ଲେଖି ଜଣାଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ପୂର୍ବରୁ ସିଜିମାଳି ଅଞ୍ଚଳକୁ ଜଗନ୍ନାଥ ସରକାରଙ୍କର ନେତୃତ୍ୱରେ ବିଜେଡିର 10 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗସ୍ତ କରିଥିଲେ। ପ୍ରସ୍ତାବିତ ଖଣି ଖନନକୁ ଲୋକେ ତୀବ୍ର ବିରୋଧ କରିଛନ୍ତି। ଅନ୍ୟପଟେ ଯାହା କିଛି ଘଟୁଛି ଏହା ପୂର୍ବ ସରକାରଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ସୃଷ୍ଟି ହୋଇଛି ବୋଲି କହିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ଉଲାକା।
ଯେଉଁ ପ୍ରକାର ଭାବରେ ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ ଏ ପ୍ରକାର ଅତ୍ୟାଚାରରୁ ପ୍ରୋଟେକ୍ସନ ଦିଆଯିବା କଥା ଫ୍ରମ୍ ପୁଲିସ ଆକ୍ସନ, ସେଟା ଅବି ପର୍ଯ୍ୟନ୍ତ ଦେଖିବାକୁ ମିଳିଲା ନାହିଁ। ସେ ଉପରେ ସେ ତତ୍ପର ହୁଅନ୍ତୁ, ରାଜ୍ୟ ସରକାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୁଅନ୍ତୁ। ଦ୍ୱିତୀୟରେ, ଗ୍ରାମ ସଭା ଗୁଡ଼ିକ ଯୋଉ କୁହାଯାଉଛି କି ସେ ବକ୍ସାଇଟ୍ ପ୍ରୋଜେକ୍ଟ ପାଇଁ ଗ୍ରାମ ସଭା ଗୁଡ଼ିକ ଉଚିତ ଭାବରେ ହେଇନଥିଲା ଏବଂ କୌଣସି ଜାଗାରେ ଆଦିବାସୀ ଭାଇ ଭଉଣୀମାନଙ୍କର ଯୋଉ ମୂଳ ଇଚ୍ଛା ଥିଲା କି ସେଇଠି ନ ହଉ ବୋଲି, ତାକୁ ଉପେକ୍ଷା କରିକିରି ଜବରଦସ୍ତି କରାଯାଇଥିଲା କିମ୍ବା ପେସା ଆଇନ ଏବଂ ଫରେଷ୍ଟ ରାଇଟ୍ସ ଆକ୍ଟର ଉଲ୍ଲଂଘନ ମଧ୍ୟ ହେଇଛି ବୋଲି ଯାହା ଶୁଣାଯାଉଛି। ଏସବୁ ବିଷୟ ମୁଁ ଏଇ ଚିଠିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମଙ୍କୁ ଲେଖିଛି।
ତରଦିନ 25 ବର୍ଷ ଶାସନ ଥିଲା ବେଳକୁ ଏହି ସରକାର ସେଇ କମ୍ପାନୀକୁ ଡାକି ଆଣିକି ପୋଲିସ ସଭା କରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକି ତାଙ୍କୁ ଟେକି ଦେଇଛନ୍ତି। ସରକାର କୌଣସି କ୍ଷମତା ନାହିଁ କୌଣସି ଜିନିଷକୁ ବନ୍ଦ କରିବା ପାଇଁ। ଯାହା ଘଟୁଛି ତାହା ଦୁର୍ଭାଗ୍ୟ ବିଷୟ। ଏହି ଭୁଲ ପାଇଁ ଆଜି ସେଠିକାର ଆଦିବାସୀମାନେ ଶିକାର ହେଉଛନ୍ତି। ଏହା ପାଇଁ ସମ୍ପୂର୍ଣ୍ଣ ରୂପେ ଏ ବିଜେଡି ହିଁ ଦାୟୀ ଅଛି।